ମହିମା ବ୍ରହ୍ମଜ୍ୟୋତିକୁ ହିନ୍ଦୋଳରେ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସଦର ମହକୁମାରେ ଜୋରନ୍ଦା ମହିମା ପୀଠର ବ୍ରହ୍ମଜ୍ୟୋତିକୁ ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଭାସ କୁମାର ବେହୁରା ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ। ଅଲେଖ ମହିମାଧାରୀମାନଙ୍କ ଦ୍ୱାରା ସଂକୀର୍ତ୍ତନ କରି ଜ୍ୟୋତିକୁ ହିନ୍ଦୋଳ ରାଜପ୍ରସାଦ ନିକଟକୁ ଅଣାଯାଇଥିଲା। ସେଠାରେ ରାଜା ଶୈଳେନ୍ଦ୍ର ନାରାୟଣ ସିଂହଦେଓ ବ୍ରହ୍ମଜ୍ୟୋତିକୁ ସ୍ୱାଗତ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ବ୍ରହ୍ମଜ୍ୟୋତିକୁ ରାଜପ୍ରସାଦ ଭିତରକୁ ଅଣାଯାଇଥିଲା ଓ ସେଠାରେ ସମସ୍ତ ବାବା ଓ ମାତାମାନଙ୍କ ପାଇଁ ବିଶ୍ରାମ କରିବା ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଏହି ବ୍ରହ୍ମଜ୍ୟୋତିକୁ ଦେଖିବା ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ହୋଇଥିଲା। ଏହି ମହିମା ଜ୍ୟୋତି ଯାତ୍ରା ପରିଚାଳନା ପରିଷଦର ସଂଯୋଜକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ରଥ ଓ ଆବାହକ ଭକ୍ତ ପ୍ରଶାନ୍ତ ମହାପାତ୍ରଙ୍କ ଦ୍ୱାରା ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ଶିବାନୀ ପଣ୍ଡା, ସମାଜସେବୀ ରତିକାନ୍ତ ଗଡ଼ନାୟକ, ବରିଷ୍ଠ କଂଗ୍ରେସ ନେତା ତ୍ରିନାଥ ବେହେରା, ସୁବାସ ପାଳ, ପ୍ରସନ୍ନ ପ୍ରଧାନ ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.